ଆକ୍ଚୁଆଲି ଟିକେ ଛୋଟ ପିଲା, ମୁଁ କୋଳରେ ଶୁଆଇ ଖୁଆ, କୋଳରେ ଶୁଆଇ ଖୁଆ। ମୁଁ ଚନ୍ଦ୍ର ବାହା ହେଇକି ଯେତେବେଳେ ଆସିବ, ଏଇ ବାଟେ ବୁଝା ପାରି ଯିବ, ଶାଢ଼ୀ ପିନ୍ଧିକି ଚଞ୍ଚନ ହବ।
ମୁଁ କାଇଁ ଏଇଠି ଶାଢ଼ୀ ପିନ୍ଧିକି ଆସିବି?
ମାନେ ବାହାଘର କଥା କହୁ କହୁକା ଦେଖେଇଲାଣି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର view.
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ସକାଳୁ କିଛି ସେମିତି ମୁଡ଼୍ ନଥିଲା ଏତେ କ'ଣ କରିବି ବୋଲି, because ଆଗକୁ ଏକ୍ଜାମ୍ ଆସିଲାଣି, ପଢ଼ାପଢ଼ି ଚାଲିଛି। ଆଉ ଭିଡ଼ିଓ ଆଉ କିଛି ଏମିତି କୁଆଡ଼େ ବୁଲାବୁଲି ବେଶୀ ନାହିଁ କି କୁଆଡ଼େ କିଛି ଭିଡ଼ିଓ ବି ଦେଇପାରୁନି। ବାସ୍ ଭାବିଲି ଗୋଟେ ପୁରୁଣା ଭିଡ଼ିଓ ଆଜି ଥିଲା। ପୁରୁଣା ଭିଡ଼ିଓ ମାନେ ମୋର ଆକ୍ଚୁଆଲି ମନ ନଥିଲା, ମୁଁ ସେଇଟା ଲ୍ୟାପଟପ୍ରେ ରଖିଦେଇଥିଲି ଭିଡ଼ିଓଟା, କାରଣ ସ୍ପେସ୍ ରହୁନି, ତ ସେଥିପାଇଁ ମୁଁ ଲ୍ୟାପଟପ୍ରେ ତାକୁ ଆଡ଼୍ କରିଦେଉଛି, ରଖିଦେଉଛି। ତ ଏବେ ଭାବିଲି ସେଇଟା ପୋଷ୍ଟ କରିବି, ବଟ୍ ତାର କିଛି ଇଣ୍ଟ୍ରୋ କରିନଥିଲି, ସେଥିପାଇଁ ଭାବିଲି ଆଜି ଇଣ୍ଟ୍ରୋ କରିଦେବି ସେଇଟା, ତ ଆପଣମାନଙ୍କୁ ଦେଖେଇବି ଟିକେ। ତ ଆପଣମାନେ ଏବେ ଦେଖିବେ, ସାଙ୍ଗମାନେ ଆମେ ଯାଇଥିଲୁ, ବୁଲାବୁଲି କରିଥିଲୁ ସେ ଭିଡ଼ିଓଟା। ଟାଇମ୍ ହେଲାଣି କେତେ? 10ଟା ବାଜିଗଲାଣି ଟାଇମ୍। ସିତୁ ବି କଲେଜ ପଳେଇଛି। ଆଉ ଆଜି ଆକ୍ଚୁଆଲି ଇଣ୍ଡିଆ ବନ୍ଦ ଅଛି, ସେଥିପାଇଁ ମୋର କଲେଜ ବନ୍ଦ ଅଛି ଆଜି, ନୋଟିସ୍ ଆସିଥିଲା। ବଟ୍ ତାଙ୍କର କେମିତି କ'ଣ କେଜାଣି, କଲେଜଟା ଖୋଲା ଅଛି ଆଜି, ବଟ୍ ସେଥିପାଇଁ ସେ ସେଇଠି ସେଥିପାଇଁ ଯାଇଛି। ଆଉ ମାମା ବି ଏଇଠି ବସିଛି।
ନେ ନେ ନେ, ଖା।
ତାର ଜମା ଇଚ୍ଛା ନାହିଁ ମୋ ବ୍ଲଗ୍ରେ ଆସିବାକୁ। ଆକ୍ଚୁଆଲି ଟିକେ ଛୋଟ ପିଲା, ମୋ କୋଳରେ ଶୁଆଇ ଖୁଆ, କୋଳରେ ଶୁଆଇ ଖୁଆ। ମୁଁ ହୁଁ। ଚିନି ପଡ଼ିବ।
ଜଲ୍ଦି ଜଲ୍ଦି ଖାଇକି ପାଣି ପିଇ।
ଚିନି ଆଉ ଟିକେ ପକେଇକି ହଟେଇବେ। ଆଜି କିଛି ନାହିଁ, ଆଜି ମୋ ଛତୁଆ ଦଉଛନ୍ତି। ତଳେ ବସି ଯାଇଛି, ସେଥିପାଇଁ ଅବାଗିଆ ଲାଗୁଛି।
ଆଉ ଗୋଳଉଛି।
ମୋତେ ଗୋଳେଇକି ଦେଲୁନି, ମୁଁ ପିଇ ଦେଇଥାନ୍ତି।
ଗୋଳେଇକି ଦେଲେ କେତେ ଗୋଳେଇବି? ଚାମଚ କି 2 ଚାମଚ?
କହିଦେ। ଆଉ ହଁ, ଏବେ ଆପଣମାନଙ୍କୁ ଦେଖାଉଛି। ସେ ଆପଣମାନେ ତ ଦେଖିଛନ୍ତି, ମୋ ସାଙ୍ଗମାନଙ୍କୁ ଦେଖିଛନ୍ତି ଭ୍ଲଗ୍ରେ ଆଗରୁ। ତ ଆମେ ସେଦିନ ଯାଇଥିଲୁ ବୁଲିବାକୁ, ସାଙ୍ଗମାନଙ୍କୁ ଦେଖିଛନ୍ତି। ବଟ୍ ଆମେ ଯେଉଁ ଯାଇଥିଲୁ ବୁଲିବାକୁ, ସେଦିନ ତିନି ଜଣ ଯାଇଥିଲୁ ବୁଲିବାକୁ ନା, ସେମାନଙ୍କର ତ ଘର ପାଖରେ, ମୁଁ ହିଁ ଯାଇଥିଲି ଯାହା ଏକ୍ସଟ୍ରା। କଲେଜ ସରିଲା ପରେ ମୁଁ ବାସ୍ ସେଇଠିକି ପଳେଇଥିଲି। ପ୍ରାୟ ପ୍ରାୟ ଟାଇମ୍ ଟାଇମ୍ ହୁଏନି ନା, କଲେଜ ସରେ 5ଟାରେ, ତ 5ଟାରେ ହିଁ ତାଙ୍କ ସାଙ୍ଗରେ ଟିକେ ଯାଏ, ବୁଲାବୁଲି କରିକି ବେଳେବେଳେ ଆସେ। ଆଉ ସେଦିନ ଯାଇଥିଲି, ତ ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା ଏତେ ବହୁତ ହି ବହୁତ ହି ବଢ଼ିଆ ଲାଗିବ। ମାନେ ପାହାଡ଼ କଟା ହେଇକି ସେ ସିଡ଼ି ଭଳିଆ କରିଦେଇଛନ୍ତି। ସେଇଠି ଯାଇକି ଉପରେ ଆମେ ବୁଲାବୁଲି କରିଥିଲୁ। ଆଉ ସନସେଟ୍ ଟାଇମ୍ଟା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ଆମେ ସେଇଠି ଦେଖିଥିଲୁ। ତ ଅମୃତା, ଚନ୍ଦ୍ରପ୍ରଭା ଆଉ ମୁଁ, ଆମେ ତିନି ଜଣ ମିଶିକି ଯାଇଥିଲୁ। ପୁରା ଲାଗୁଥିଲା ଏମିତି ଖଣ୍ଡଗିରି କି କୁଆଡ଼େ ପଳେଇ ଆସିଛୁ କି, ସେମିତି ଟାଇପ୍ର ଲାଗୁଥିଲା। ତ ଆପଣମାନେ ବାସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ର ଘର ପାଖରେ। ଚନ୍ଦ୍ର ଘର ପାଖରେ କ'ଣ, ଏଇଟା ହେଲା କଲେଜ। କଲେଜର ପୁରା ପାଖରେ ତାଙ୍କ ଘର।
ତୁ ସମସ୍ତଙ୍କୁ ଘର ଆଡ୍ରେସ୍ ଦେ ହେଲା।
ସ୍କୁଲ ଆଉ କଲେଜ। ସବୁ ଆସିକି ପହଞ୍ଚିବ ତା ଘରକୁ। ମୋ ସ୍କୁଲ ଆଉ କଲେଜ ଦୁଇଟାଙ୍କ ଏଇଟା ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ଆମେ ଏଇନା ଯାଉଛୁ ଆମ ସ୍କୁଲ, ଆମ କଲେଜ। ଦେଖନ୍ତୁ ଆପଣମାନେ, କଲେଜ ମାନେ ଆମ କଲେଜ ମାନେ ଏବେ ମୁଁ ପଢୁନି। ଆଉ କ'ଣ କରିବି, ଘର ଯୋଉ ଗଛ ଫଛ ଲଗେଇ ଦେଇଛନ୍ତି। ଏଇଟା ହେଲା ମୋ କଲେଜ, ମୁଁ ଦେଖେଇ ଦେଉଛି ସିଧା। ଏଇଟା ହେଲା ମୋ ସ୍କୁଲ, କିନ୍ତୁ ସ୍କୁଲ ଦେଖାଉନି। କଲେଜ ମାନେ ଏଇଟା +2। କି ବର୍ଷା ପାଗ ଆଜି! ଆକ୍ଚୁଆଲି ପାଗଟା ଭଲ ଲାଗୁଛି, କିନ୍ତୁ ଜଣେ ସାଙ୍ଗ ଆମର ନାହିଁ, ବାହାଘର ଭୋଜି ଖାଇ ଯାଇଛି। ବର୍ଷା ପାଗରେ ଆଇଛୁ ବୁଲାବୁଲି କରିବାକୁ।
ଆଉ ଆମେ ମିସ୍ କରୁଛୁ ତାକୁ ବହୁତ, କାହିଁକି ନା ସିଏ ହିଁ ବେଶୀ ଇଭିନିଂ ୱାକ୍ ବୋଲି ପାଗଳ ହେଇଯାଏ।
ଇଭିନିଂ ୱାକ୍ ନାଁରେ ସିଏ ଆସେ।
ହଁ, ବୁଲିବାକୁ, ଫଟୋ ଉଠେଇବାକୁ, ରିଲ୍ସ କରିବାକୁ। ଆମେ ଏବେ ଏଇଠି ୱେଟ୍ କରୁଛୁ ଅମୃତାକୁ। ଅମୃତା ବି ଟିକେ ଚଞ୍ଚଳି ହେଇଗଲାଣି, ବହୁତ କାମ ନା।
ତ ଆମେ ୱେଟ୍ କରିଛୁ, ଦେଖାଯାଉ ସେ କେତେବେଳେ ଆସୁଛି। ଦେଖନ୍ତୁ, ଆମେ ୱେଟ୍ କରୁଛୁ, ଦିନରୁ ରାତି ହେଇଗଲା, ତଥାପି ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର ଲାଗିଲାଣି। ତ ଭାଇର ବାହାଘର କେବେ ହବ?
ଭାଇ ଦେଖି।
କେବେ ହବ କହ ତ ଭାଇ? ଦେଖ, ମତେ ଲାଗୁଛି କାଳିଆ ଭାଇ କମେଣ୍ଟ ଦେଇଦେବେ।
ଆର ବର୍ଷ।
ହଁ, ତୁ ଚାହୁଁଛୁ କାହାର ହବ ଆଗ?
ଆଗ କାୟା ଭାଇଙ୍କର ଏଇ ବର୍ଷ ଭିତରେ ହବ। ଆର ବର୍ଷକୁ ଭାଇ, ତାର ବର୍ଷକୁ ଅର୍ପିତା, ତାପରେ ଚନ୍ଦ୍ର।
ଗୋଟେ ଯାଦେ ତମ ଭାଇଙ୍କ କଥା କହୁଛ, ଅର୍ପିତା ଚନ୍ଦ୍ର କଥା। ଚନ୍ଦ୍ର ବାହା ହେଇକି ଯେତେବେଳେ ଆସିବ, ଏଇ ବାଟେ ବୁଝା ପାରିଯିବ।
ଶାଢୀ ପିନ୍ଧିକି ଚଞ୍ଚନ ହବ।
ମୁଁ କାଇଁ ଏଇଠି ଶାଢୀ ପିନ୍ଧିକି ଆସିବି? ମୋର ତ ଏଇଟା ବାପାଙ୍କ ଘର, ମୁଁ କାଇଁ ଏଇଠି ଆସିବି?
କିନ୍ତୁ ଏତେ ଚୁଡ଼ି ପିନ୍ଧିକି ଆସିବି।
ଚୁଡ଼ି ମେଞ୍ଚେ ପିନ୍ଧିବ, ଜିନ୍ସ
ଜିନ୍ସ ପିନ୍ଧିକି ଆସିବି।
ଆଜି କେମିତି ଲାଗିବ? ସିନ୍ଦୁର ଟିକେ ବେଶୀ ଲାଗୁଛି।
ତମେ ବି ଆସିବ।
ହଁ, ନାକ ଫୁଲ।
ଆମେ ଆସିବୁ ଯେ ଆମେ ଏମିତି ଆଇଥିବୁ, ତୁ ପିନ୍ଧିଥିବୁ।
ଆମେ ନର୍ମାଲ ଆସିବୁ, ମୁଁ ତ ଏଇଟା
ମୁଁ ଗୋଟେ ଦେଖେଇବି ଅମୃତା ତୋତେ ଗୋଟେ ଜିନିଷ। ଅମୃତା ଏବେ ଦେଖିକି ତାର ରିଆକ୍ସନ କେମିତି ହବ ଟିକେ ରହ।
ଟିକେ ସାଇଡ୍ ହ, କଣ କିଛି ଦେଖେଇ ହବନି ସେଟା?
ନାଇଁ, ଦେଖ, ତୁ ବା କାଲି ଦେଖିଲୁ।
ଓହୋ, ର ମ୍ୟୁଟ୍ ମାରିଦେବି ଟିକେ, ଏମିତି ଦେଖେଇ ଦେବୁ ଟିକେ। ଚନ୍ଦ୍ର କିଛି ଗୋଟେ ସ୍ପେଶିଆଲ ଜିନିଷ ଦେଖିବ ତ, ଆପଣମାନେ ଦେଖନ୍ତୁ, ଦେଖ।
କଣ?
ଦେଖୁନୁ, ହସୁଛୁ କାହିଁକି?
ଆମେ ଦେଖୁଛେ, ରହୁନୁ।
ମାନେ ବାହାଘର କଥା କହୁ କହୁକା ଦେଖେଇଲାଣି।
ଆମେ ଆଉ ଏଇଟା ଦେଖ, ସେଇଟା ତ ଆଇଲା ଆସିଲା ହେଇଯାଇଛି ତାର ଫିଲ୍ଟରରେ।
ପୁରା ଆଲିଆ ଭଟ୍ଟ। ହଁ।
ମତେ ନା ସତ କଥା କହୁଛି, ମତେ ଗଙ୍ଗୁବାଇରେ ଆଲିଆ ଭଟ୍ଟ ଏତେ ବଢିଆ ଲାଗୁଛି, କଣ ଆଉ କହିବି।
ମତେ ଆଲିଆ ଭଟ୍ଟ ଆକ୍ଚୁଆଲି ନର୍ମାଲି ବି ଭଲ ଲାଗେ, କିନ୍ତୁ
ଯିବା, ଗାଡ଼ିରେ ପଳେଇବା।
ତ ତଣ୍ଟି ମୁଁ ଚିପି ଏବେ ଚନ୍ଦ୍ର ଖେଳିବାକୁ ଯାଉଛି ଖତରୋ କେ ଖିଲାଡ଼ି ଖିଲାଡ଼ି ମୋର।
ଯାଇପାରିବି। ଚାଲିଛି ରେ, ଚାଲିଛି। ରହ, ମୋର ବେଳକୁ ଭାଙ୍ଗିବ, ମତେ ବାସ୍ନା ହେଲାଣି, because ମୁଁ ମୋଟି। ଭାଙ୍ଗିବ।
ଆସେ।
ବିଶ୍ୱାସ କର।
ତୁ ପଡ଼ିଲେ ବି ତୋ ପାଇଁ ଏଇଠି ଗଦା ହେଇଛି ପତ୍ର। ହଁ, ସେ ଡେଇଁକି ଆସିବ।
ଆହୁରି ଗୋଟେ ଇଏ ବାଲା ଜିନିଷ।
ଏଇପଟେ ଡେଇଁ ଚଳିବ। ଡେଉନୁ ଗୋଟେ କାଇଟା ଫୁଲ।
Oh my God!
ଇଏ ହାଇ ଜମ୍ପ ଲଙ୍ଗ। ଆମେ ବି ଆସିଛୁ ହରର ମୁଭି ସୁଟିଂ କରିବାକୁ। ଦେଖନ୍ତୁ ଏଇ ଜାଗା। ଏଇ କାଲି ଆମେ ଏଇ ଜାଗା
ଆରେ କାଲି ଜାଣିଛୁ ଅମୃତା, ଆମେ ଏଇପଟେ ଯାଉଥିଲୁ ହେଲା, ଏଇ ଜାଗାଟା ମାନେ ଏମିତି ଦେଖାଲା, ସେଇଠି ଲାଇଟ୍ ଲାଗିଥିଲା ପୁରା ଏମିତି ଫାଙ୍କରେ, ଏମିତି ଗଛ ଫାଙ୍କରେ ଏମିତି ଗୋଟେ ଗୋଟେ ଲାଇଟ୍।
ସେଇ ଟାଇମରେ ମୋ ଜେଜେମାଙ୍କ ଭୂତ ଷ୍ଟୋରି ଏମାନେ
ବିଶ୍ୱାସ କର, ଏତେ ଡର ଲାଗିଲା, କେହି ନଥିଲେ। କାଲି ପୁଣି ବର୍ଷା ହେଇଥିଲା ହେଲା, କାଲି ବର୍ଷା ହେଇଥିଲା, କେହି ନଥିଲେ ହେଲା, ପୁରା ମାନେ ସାଉଣ୍ଡ ଭୂତ ଭଳିଆ। ଅର୍ପିତା ଏମିତି ଚାଲି ଚାଲି ଯାଉଥିଲା, ଏମିତି ସାଢ଼େ ଅନେଇଦେଲା, ମା ଦେଖ କେମିତି ଦେଖାଯାଉଛି।
ଭୂତ ଷ୍ଟୋରି ବା କହିଲି।
ତାପରେ ଅଭିକୁ ମୁଁ କହିଲି, ଅଭି ଟିକେ ଭାବିଲୁ ଏଇଠି ଯଦି ଗୋଟେ କିଏ ବାହାରିକି ଆସିଲା। ଅଭି ଏ ନାଇଁ।
ନାଇଁ, ସେମିତି କହନି। ଆରେ ସେଟା କଣ ହେଇଛି? ଏ ଯୋଉ ଲମ୍ବା ଲମ୍ବା ଯୋଉ ଫଳିନି?
କୋଉଟା?
ଆବେ ସେଠି ଗଛ।
ଟାୱାରରେ ଫଳିଛି।
ସେଠି ସେଇଠି ସେଇଟା କି ଗଛ?
ଛୁଇଁ ହେଇଥିବ।
ଇଜିଲି ଉଠିଯିବୁ, ଉଠୁ, ଖସି।
ମୁଁ କେମିତି ବି ଆଉ ଉପରେ
ଚଢିକି ଯା, ଖସିଯିବୁ।
ଯାଇ ହବନି।
ନା, ତୁ ଯା।
ହେ, ଯାଇ ହବନି।
ଯାଇ ହବ, ମୁଁ ଆଗ ଯାଇକି ଦେଖେଇବି, ତୁ ଯିବୁ।
ତୁ ଯା ଆଗ।
ଧ, ମୁଁ ଆରାମସେ।
ନାଇଁ, ଆଗ ଚନ୍ଦ୍ର ଯିବ।
ନାଇଁ, ତୋର ବେଶୀ ଭୁଲ ହେଇଯାଉଛି, ତୁ ପାଟି ଚୁପ କର, ସିଏ ଆଗ ଯାଉ। ନା, ତୁ ଯା।
ଉଠିଲୁ, ଆରାମସେ ଯିବୁ ଏଇନା।
ନାଇଁ, ଚନ୍ଦ୍ର ଯିବ ଆଗ, ପ୍ଲିଜ।
ତୁ ଯା।
ହଉ, ଉଠୁ।
ଏ ଜାଣିଦେଲା ଯା, ତଥାପି ଦେଖିବା।
ତଥାପି।
ଜିନ୍ସ ପିନ୍ଧିଛି।
ଆଉ ସବୁ କଣ ପିନ୍ଧିଛନ୍ତି କି?
ଇଏ ଜେଗିନ୍ସ ପିନ୍ଧିଛି।
ଏଇଟା ଜେଗିନ୍ସ, ହଁ, ମେବି।
ଧ ମତେ।
ନା, ଧରନି, ସେମିତି ଯାଉନୁ।
ଖତରୋ କେ ଖିଲାଡ଼ି।
କେତେ ଭାବୁଛୁ ଏତିକି ଯିବାକୁ?
କେମିତି ଯିବି ଯେ?
ଚଢୁନୁ, ମୁଁ ଗଳି ଗଳି ପଡ଼ିବୁନି, ସେଟା ଭାଙ୍ଗିଯିବ ନହେଲେ।
ଯିବି।
ହଉ, ତୁ ଆଗ ସିଆଡ଼େ ଆଗକୁ ଫୋକସ୍ କର, ମୁଁ ପେଲୁଛି।
ନା, ତୋ ଉପରେ ମୋର ଭରସା ନାହିଁ, ତୁ ଯା, ତୁ ସେଠିକି ଗଲୁ, ତୁ ସେଠିକି ଯା।
ସିଏ ତ ନା ପଳେଇବ ଆରାମସେ।
ତୁ ଡେଙ୍ଗାଟା, ମୁଁ କେଡ଼ାଟା।
ତୁ ଯା, ତଥାପି ଏଇଠି ଆରାମସେ ଯାଇ ହବ।
ମୋ ହାତ ଧ।
ଓଟ ଭଳିଆ କଣ ଯାଉଛି?
ଧ ପ୍ଲିଜ।
ନହେଲେ ଆମେ ଦି ଜଣ ପଳେଇ ଆସିଥାଉ।
ନା ମୋ।
ଦେଖିକି ଆଗ ଆସୁଛି କଣ। ଏ ଜଲ୍ଦି ଚାଲ। ଇଏ ବି ଆରି ଉପରେ ଆଇଲା ଓ।
ଆରେ ଏଠି ବି ଆସି ହବ। ଭାଇ, କି ସୁନ୍ଦର ରାସ୍ତା! ଆମେ ବି ବାହାରିଲୁ ଗୋଟେ ସୁନ୍ଦର ମନ୍ଦିରକୁ।
ଆରେ, ଏପଟେ ଗଲେ ପାହାଡ଼ ଉପରେ ମନ୍ଦିରରେ ବାହାରିବେନି?
ନା।
ନାଇଁ ମ।
ମାନେ ଆପଣମାନେ କେହି ବି ଖଣ୍ଡଗିରି ହେରିକା କୁଆଡ଼େ ଯାଆନ୍ତୁନି, ଏଇ ଜାଗାକୁ ପଳେଇ ଆସନ୍ତୁ। ଆଜି ଫଟୋ ଉଠେଇବେ। ମାଙ୍କଡ଼ ବି ମିଳିବେ।
ବହୁତ ପାହାଡ଼ ଅଛି ଆଉ ପାହାଚ ବି ଅଛି, କପିଳାସ ଚଢ଼ିଲା ଭଳିଆ ପାହାଚ।
କପିଳାସ ଚଢ଼ିଲା ଭଳିଆ?
ଏଇଠି ଦେଖୁନୁ କେତେ ପାହାଚ ତତେ ସେଇଠି।
ହଁ ଯେ।
ଦେଖା ଟିକେ ସେଇଠି ସେମାନଙ୍କୁ।
ଦେଖଉଛି। ଆମେ ନା ଏତେ ପାହାଚ ଚଢ଼ିବ, ଆମେ କେମିତି କ'ଣ ଯିବୁ ଆମେ ଜାଣିପାରୁନୁ।
ଜଲ୍ଦି ସନସେଟ୍ ହେଇଗଲା, ଆଉ ଟିକେ ହେଇଥିଲେ ଭଲ।
4ଟା ବେଳେ ଆସିଲେ ବଢ଼ିଆ ସନସେଟ୍।
ତୁ ଜୀବନରେ କେବେ ଅମୃତ ଆସିପାରିବୁନି 4ଟାରେ।
ଆରେ, ଆଜି କ'ଣ କରିବି? ମୋର ସବୁବେଳେ କାମ ହିଁ ପାଇଁ ଲେନି ପାଇଁ ହନି ପାରା।
ଓହ, କେତେ ପାହାଚ ଦେ।
ଲାଷ୍ଟ ମୁଣ୍ଡ ଯାଏଁ ଗୋଟେ ଅଛି।
ଆମେ 6ଟା ବେଳେ ପହଞ୍ଚି ଯାଇଛୁ।
ଆମେ ସେଦିନ ଏତିକି ବାଟ ଯାଏଁ ଆସିଥିଲୁ, ତାପରେ ଆଉ ଆସିଲୁନୁ।
ହଁ ଯେ, ଏଠି ଆଲାଉ ଅଛି ତ ସତରେ?
ଚାଲ।
ଜୀବଜନ୍ତୁ ନଥିବେ ତ?
ନା, ଲୋକ ଆସୁଛନ୍ତି, ସକାଳେ ଚାଲୁଛନ୍ତି ଏଠି।
ଆ ଉପରେ।
ହଁ।
କେତେ ପିଲା ଏଇଠି, ଦି ଜଣ ଝିଅ।
ଏଇ ସେଇଠି ମନ୍ଦିର ଦେଖାଗଲାଣି।
ମତେ ଲାଗୁଛି ଦେଖିଲୁ, କହୁଛି ନା ମନ୍ଦିର ଦେଖାହବ।
ଆମେ ସେଦିନ ଆଗକୁ ଆସିନଥିଲୁ ଏତିକି।
ଦେଖ, ଆ ଉପରେ ଗଲେ କ'ଣ କହିଲୁ, ମତଲବ ସେ ଯୋଉ ଗୋଟେ ବସ୍ତିଟା ନା, ଈଶାଣେଶ୍ୱର ବସ୍ତି କୁହନ୍ତି, ଆ ଉପରେ ବୋଧେ ସେଇଟା ବାହାରିବ କଣ।
ନାଇଁ ବେ।
ୱାଓ, ଏପଟେ ଦେଖ କେତେ ସୁନ୍ଦର ଦେଖାଯାଉଛି। କର ସେଇଗୁଡ଼ା ସେପଟେ ଆଗକୁ କର, ଆଉ ଟିକେ ଟେକିକି କର ମୋବାଇଲ।
ଏମିତି।
ଦେଖ, ଏଇଠି ଦେଖ କେତେ ସୁନ୍ଦର ଦେଖାଉନି?
ଆମ ଘର ଦେଖାଯାଉଥିବ ତ।
ଆମ ଘର ଦେଖାଯାଉଥିବ ବା, ଆମ ଘର ଦେଖାଯାଉନଥିବ।
ଆମ ଘର ସେଇପଟେ।
Sunset time.
ସକାଳୁ ଆସିଲେ ଏଇଠି ଏଇପଟେ ସୂର୍ଯ୍ୟ ଉଦୟ ହୁଅନ୍ତା, ବଢ଼ିଆ ଦେଖାଯାଆନ୍ତା।
ଏଇଠି ହେଇକି କେତେ ବାଟ, ଏଇ ଲାଷ୍ଟ ତ ଆଇଥିବ।
ଏଇଠୁ ଦେଖାଯାଉଥିବ ମନ୍ଦିରଟା। ସେଠି ଦେଖି ପିଲାମାନେ ଖୁସି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଭ୍ୟୁ।
ବଢ଼ିଆ ଲାଗୁଛି ବେ।
ଦେଖ, ଆଉ ଟିକେ ଉପରକୁ ଯିବା।
ଆଉ ଟିକେ ଉପରକୁ ଗଲେ ଦେଖାହବ। ଆବେ, ସତରେ ଆଜି ଗୋଟେ ଅଲଗା ଟାଇପ୍ ଲାଗୁଛି ସୂର୍ଯ୍ୟ।
କେତେ ସୁନ୍ଦର।
ଦେଖିଲୁ?
ର ର।
ଫୋକସ୍ କର।
ଟିକେ କମା, ହଁ।
ପୁରା ଅନ୍ଧାର କରିଦବ।
ସେ ବହୁତ ଅନ୍ଧାର କରିଦଉଛି। ଏଇଠି ଦେଖ ତିରେ କେତେ ସୁନ୍ଦର ଲାଗୁଛି। ଆଉ ଟିକେ ମତେ ଇଚ୍ଛା ହଉଛି ଆଉ ଟିକେ ଟିକେ।
ବ୍ୟାଗଟା ବି ଏଇଟା ଦେଖ, ଏପଟଟା।
ଏପଟେ ପୁରା ବୁଲାନ୍ତି।
ଇଆଡ଼େ ଗଲା ବାସ୍।
ଦେଖନ୍ତୁ।
କେତେ ଘର।
ଓ ମାଇ ଗଡ୍!
ମତେ କ'ଣ ପାଇଁ କେଜାଣି ମାନେ ମୋବାଇଲରେ ବେଶୀ ଲାଗୁନି, ରିଏଲରେ ଦେଖ କେତେ ଘର। ମୁଁ ଦେଖାଉଛି ଏଇଠି।
ରିଅଲରେ।
ଏ ଦେଖ, ଏବେ ଦେଖ, ମୋବାଇଲ ଦେଖ, ପୁରା ଫୁଲ।
ମାନେ ଏଇଠି ମତେ ଇଚ୍ଛା ହଉଛି ରହିଯିବାକୁ, ମତେ ଇଚ୍ଛା ହଉନି ଯିବାକୁ।
ରାତିରେ ରହିବ।
ଦେଖନ୍ତୁ, ଆଉ ଟିକେ ଆମେ ଉପରକୁ ପଳେଇ ଆସିଲୁ। ଆଉ ଟିକେ ଭ୍ୟୁଟା ଦେଖନ୍ତୁ। ଏଇଠୁ ପୁରା ଭୁବନେଶ୍ୱର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି, ଇଚ୍ଛା ହଉନି ଏଇଠୁ ଯିବା ପାଇଁ।
ଆବେ, ବ୍ଲର ହେଇଯାଉଛି।
ଆରେ, ବ୍ଲର ହେଇଯାଉଛି, ରହ। ଠିକ୍ ଅଛି ଯେ। ଏଇ ଦେଖ।
ଦେଖିବା।
ଏଇ ଦି ଜଣଙ୍କୁ ଦେଖନ୍ତୁ, ସେପଟେ ସନସେଟ୍ ବି ଦେଖନ୍ତୁ ଟିକେ, ଆଉ ଏଇ ଦି ଜଣଙ୍କୁ ଦେଖନ୍ତୁ।
ଦେଖିବା ଆମର ଅନ୍ତିମ ରାସ୍ତା।
ମତେ ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ତୁ ବି।
ମୁଁ ଚାହୁଁଛି, ଆମର ରାସ୍ତା ତ ଏଯାଏଁ ଶେଷ ହଉନି। ଆଜି ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଚାହୁଁ ଯାଉଛୁ, କେତେବେଳେ ରାସ୍ତା ସରିବ କେଜାଣି।
ଦେଇଛନ୍ତି, ଆମେ ମାନେ ଯିବୁ।
ତ ଚାଲ, ସେଇଠି ଗୋଟେ ମନ୍ଦିର ଦେଖାଯାଉଛି, ସେଇଟା ବୋଧେ ଈଶାନେଶ୍ୱର ମନ୍ଦିର।
ହଁ ବୋଧେ କ'ଣ।
ଆପଣ ଏଇ ସନସେଟ୍ଟାକୁ ଆଗ ଦେଖନ୍ତୁ କେତେ ସୁନ୍ଦର। ଏପଟ ସାଇଡ଼୍ରେ ସନସେଟ୍ ଆଉ ଏପଟ ସାଇଡ଼୍ରେ ପୁରା ଭୁବନେଶ୍ୱର। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏଇଠି ଗୋଟେ ଟାୱାର ବି ଅଛି।
ଟାୱାର ଭିତରେ ଦେଇକି ଯିବା ନା?
ଟାୱାର, ହଁ ବୋଧେ ଟାୱାର ଭିତରେ ଦେଇ ଆମେ ଯିବା।
ନା ନା।
ହଁ ବେ।
ଯା।
ଟାୱାର ଭିତରେ କଣ ଯିବୁ ସିଆଡ଼େ?
ଏଇ ଦେଖ, ପିଲାମାନେ ସବୁ ଖେଳୁଛନ୍ତି ସେଠି।
ଟିକେ ଦେଖେଇବୁ, କହିବୁ ହାଇ କର।
ହାଇ କହିବ, ଏଇ ପିଲାଟାକୁ ହାଇ କହିବ, ଆଗକୁ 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 ହାଇ କହିବ।
ହାଇ କହିଲ, ଶୁଣୁନି। ହାଇ ଟିକେ କହିଦେଲ, ଲାଜ କରୁଛି।
ଆମ ୟୁଟ୍ୟୁବ ଚ୍ୟାନେଲରେ ହାଇ କରିଦିଅ।
ଚାଲ, ତାକୁ ଅଙ୍କଲ ଆଣ୍ଟି କହିଥିବେ ଯେ ବାହାର ଲୋକ ଦେଖି ହାଇ କହିବୁନି, ବୁଝିଲୁ? ତୁ ଏକୁଟିଆ ହିଁ। ନା ଭାଇ, ଟାୱାରଟା ସେପଟ ସାଇଡ୍ରେ, ମତେ ଲାଗିଲା ଟାୱାର ଭିତରେ ଦେଇକି ଯିବୁ।
ନାଇଁ ନାଇଁ, ସେ
ତୁ କହିବୁ।
ତୁ କହିବୁ, ବଢ଼ିଆ ମଜା।
ନାଇଁ, ମୁଁ ତାଙ୍କୁ କହିଲି, ଇଏ
ଝିଅଟାକୁ କହିବୁ କିଛି ପିଟିବନି, ଛୋଟ ପିଲାଙ୍କୁ କହି ମଜା ଲାଗିବ।
ଦେଖନ୍ତୁ ସବୁ କେମିତି ଡିସ୍କସନ୍ ଚାଲିଛି, ସେ ପିଲାମାନଙ୍କୁ ସବୁ ହାଇ କହିବାକୁ କହିବା ପାଇଁ।
ଦେଖିଲୁ, ମୁଁ କହୁଥିଲି ନା ବସ୍ତିଟା। ହାଇ ପିଲାମାନେ, ଆମେ ଆସିଛୁ ଆପଣମାନଙ୍କର ଆଜି ଭିଡ଼ିଓ କରିବୁ ୟୁଟ୍ୟୁବରେ।
ତାଙ୍କୁ ଦେଖ।
ଆବେ, ଯୋଉ ସେପଟୁ ଯୋଉ ପାର୍କ ଭିତରେ ଯୋଉ ରାସ୍ତାଟା ଷ୍ଟାର୍ଟ ହେଇଛି, ସେ ରାସ୍ତା କୋଉ ପଟେ ବାହାରେ? କିଏ?
ଏ ପିଲେ, କ'ଣ ଖେଳୁଛ?
ଏ ସେ ଯୋଉ ଛୋଟିଆ ପିଲା ନୁହଁ, ସେଇ ସେମାନେ ଫଟୋ ଉଠଉଛନ୍ତି ନା କଣ? ତା ଜୁମ୍ କରିବୁ ଟିକେ। ସେ କି ବଢ଼ିଆ ଷ୍ଟାଇଲରେ ପିନ୍ଧିଛି ଡ୍ରେସ୍।
ୱାଓ, ସେଇଟାକୁ ଆଜିକାଲି
କୋଉମାନେ?
ଏଇଠି ତିନିଟା, ଏଇଠି ତିନିଟା ଷ୍ଟାଇଲ ଡ୍ରେସ୍ ଦେଖୁଛନ୍ତି।
ଖୋସା ଯୋଗୁ ସେ ବଡ଼। ତୁମେ କଣ ଖେଳୁଛ? କଣ ଖେଳୁଛ? ହାଇ କରିଦେ।
No, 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 no.
High କରିଦେ, ୟୁଟ୍ୟୁବ ଚ୍ୟାନେଲ ହାଇ କରିଦେ।
କହୁନାହାନ୍ତି।
ଖେଳି ଖେଳି।
ଚାଲ। ଚାଲ।
ଆରେ, ଏପଟେ ବା ଅଛି ବାଟ।
ଏ ରାସ୍ତା ସେପଟେ ସରିବ। ନାଇଁ ଭାଇ, ସେପଟେ ଏପଟେ।
ଏପଟେ ଗଲେ କୁଆଡ଼େ? ଏପଟେ ପୁଣି ଗଲେ ପୁଣି ସେପଟେ ଆସିଥିଲେ ସେପଟେ। ଏଇ ଲାଇନ୍ ହେଇଯିବା, ଚାଲ, ଏକା କଥା।
ଚାଲ, ସେପଟେ ରାସ୍ତାଟା ଅଛି, ଏମିତି ବୁଲିକି ସେପଟେ ଆସିବ।
ଆମେ ଏଇଠି ଚାଲୁ, ଦୌଡ଼ିକି ଅଧା ବାଟ ଟିକେ ଯିବୁ ହେଲା।
ଏ ରୁହ, ମୁଁ ଏକୁଟିଆ ଦୌଡ଼ିବିନି। ଏ ଅମୃତାର ସବୁବେଳେ ଏଇ ଗୁଣ, ମତେ ସବୁବେଳେ ଛାଡ଼ିକି ଯିବ।
କହିବି ତୁ ମୋ ସାଙ୍ଗେ ଖେଳ। ଏକୁଟିଆ କେମିତି? ଆରେ, ଦି ଜଣ ହାତ ଧରା ଧରି ଦୌଡ଼ିବା ଚାଲ।
ମଣ୍ଟୁ ଅଛି। ଆମ ପ୍ଲାନ୍ ଏଇଆ କି ଆମେ ଘରକୁ ସବୁ ଆମ ଘରକୁ
ଜୋର କହ। ଗୁଗଲ ଭଳିଆ ହେଲା।
ଆମ ଘରକୁ ସବୁ ଆସିବ। ସେଦିନ ରାତିରେ ଆମେ ରହିବା। ସକାଳ 4:30ରୁ ଉଠିକି।
4:30? ମୁଁ
4:30 ମାନେ 5ଟା ହେଲା।
କେବଳ ରଜକୁ।
ଅମୃତା ପାଇଁ 5ଟା।
ଏବେ ଏଇଟା ଖୋଲା ହେଇନି।
ଖୋଲା ହେଇନି କଣ? ଏଠି ଯାଇ ହବନି?
ନା, ସେଇଠି କଣ୍ଟା ପଡ଼ିଛି।
ଏମିତି ବୁଲି ଯିବା ସେପଟେ।
ପୁଣି ବୁଲି ଯିବାକୁ ପଡ଼ିବ।
ଫୁଲେଇ କାଇଁ ହଉଛୁ? ଆସୁନୁ ଭଲସେ।
ମୋର ଚକା ସ୍ଲିପ୍ କରୁଛି।
ଚକା ସ୍ଲିପ୍ କରୁଛି ତାର। ହେଇ, ଏଇ ସେପଟେ ତ ବାଟ ବନ୍ଦ, ସେଟା କାଢ଼େ ତୁ ସେଟା। ମୁଁ ଯାଇପାରିବି ଆରାମସେ ହେଲା। ବାଟ ବନ୍ଦ ହେଲେ କ'ଣ ଏଇ କଣ୍ଟା ତୁ ଡେଇଁକି ଯାଇପାରିବୁନି? ଏଇ କଣ୍ଟା ତୁ ଡେଇଁକି ଯାଇପାରିବୁନି କି? କଣ୍ଟା ଇଏ ପଡ଼ିଛି, ତୁ କହୁଛୁ ଆରାମସେ ଯିବି। ମୁଁ ଏଇପଟେ ଯିବି। ସେ ମୂର୍ଖାମି କଲା।
ପନିଶମେଣ୍ଟ ଦବନି ତ? ବାଟ ନାହିଁ ଏପଟେ।
ହେଇ ବା, ସିଏ ଆସୁଛନ୍ତି। ସେ କହୁଛନ୍ତି ଏଇ ବାଟେ ଆସ ବୋଲି। ଏ ଆସ ଯିବା, ଟିକେ ଇଚ୍ଛା ହବ ଆଇସ୍କ୍ରିମ୍ ଖାଇବାକୁ ନା।
ମଥୁରା କେକ୍ ଖାଇବାକୁ ଇଚ୍ଛା ହେଲାଣି ମୋର।
ତୋ ତଣ୍ଟି ଶୁଖି ଯାଉନି? ମତେ ଲାଖିଯିବ ତଣ୍ଟିରେ।
ଖାଇ
ହଉ, ତୁ ଖାଇବୁ।
ମୋର ଟିକେ ମଥୁରା ଖାଇବାକୁ ଇଚ୍ଛା।
ହଉ, ଏଇ ମଝି ବାଟେ ଚାଲ।
ଆଇସ୍କ୍ରିମ୍ ବି।
ଦିଟା ଖାଇବୁ, ଚାଲ। ଏଇ ମଝି ବାଟେ ଦେଇକି ଚାଲ ଯିବା ବାହାରକୁ। ଛୁଆଟା ଲୋ ଖେଳୁଛି। ହାତ ମାନି ନା ଆସି ତ ହାତ ଭାଙ୍ଗିଦେ।
ହଁ।
ହଉ, ଏବେ ଆମେ ଯାଉଛୁ, କିଛି ଗୋଟେ ଖାଇବୁ, ତାପରେ ଆମେ ଘରକୁ ଯିବୁ।
ମୁଁ ଖାଇବିନି, ଖାଇଛି ପେଟେ। ଦେଖିବା
ଆଇସ୍କ୍ରିମ୍ ବାଲା।
କାଇଁ ମଥୁରା କେକ୍? ମଥୁରା କେକ୍। ସତରେ ମୋ ଟାଇମ୍ ହେଇଗଲାଣି। ଓକେ, ବାଏ କରିଦେ ଆଗ, ତାପରେ।
ମଥୁରା କେକ୍, ମଥୁରା କେକ୍।
ହଁ, ମାନେ ସବୁ ରାଗି ପଳେଇଲେ, ମୁଁ ଯାଉଛି, ବାଏ।